ନମସ୍କାର ଶିକ୍ଷକ ବନ୍ଧୁ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଦୃଶ୍ୟ କଳା କହିଲେ ଆପଣମାନେ କ'ଣ ବୁଝନ୍ତି ଆଉ ପ୍ରଦର୍ଶିତ କଳା କହିଲେ ଆପଣମାନେ କ'ଣ ବୁଝନ୍ତି। ତ ଏଇ ଦୁଇଟି ବିଷୟରେ ଷ୍ଟାର୍ଟ କରିବି। ତ ଆପଣମାନେ ନେଉଛନ୍ତି ଦେଖିବା ପରେ ଥିବା ନିଷ୍ଠା ଟ୍ରେନିଂ। ନିଷ୍ଠାର ପୁରା ନାମ ହେଲା National Initiative for School Heads and Teacher Holistic Advancement। ତ ଏଇ ଯେଉଁ ନିଷ୍ଠା ଟ୍ରେନିଂରେ ଏଟା ଚାଲିଛି ଆପଣମାନଙ୍କର ମଡୁଲ୍ 6, ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ବା କଳା ସମନ୍ୱିତ ଶିକ୍ଷଣ। ତ ଏଠାରେ ଏଟା ହେଉଛି ଆପଣଙ୍କର କ୍ଲାସ୍ ଅଲରେଡ଼ି 5 ଚାଲିଛି। ତ କ୍ଲାସ୍ 5ର ମୁଖ୍ୟ ପଏଣ୍ଟ ହେଉଛି ଦୃଶ୍ୟ ପ୍ରଦର୍ଶିତ କଳା କହିଲେ ଆପଣମାନେ କ'ଣ ବୁଝନ୍ତି, ତାକୁ ମୁଁ ଆଜି ଆପଣମାନଙ୍କୁ ବୁଝେଇବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ନିଶ୍ଚିତ ରୂପରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ଦେଖନ୍ତୁ, ଦୃଶ୍ୟ ପ୍ରଦର୍ଶିତ କଳା କହିଲେ ଆପଣମାନେ କ'ଣ ବୁଝନ୍ତି ନା, ଏଠାରେ ଦୃଶ୍ୟ ପ୍ରଦର୍ଶିତ ଯେଉଁ କଳାତ୍ମକ ସୃଜନାତ୍ମକ ବିଭାଗକୁ ନେଇ ଆମେ ପ୍ରଶଂସା କରିଥାଉ କିମ୍ବା ଉପଲବ୍ଧି କରିଥାଉ, ଯାହା ଚିତ୍ର, ଫଟୋ, ମୁଦ୍ରିତ ଚିତ୍ର ବା ଛାପା ଯାଇଥିବା ଛବି, ମଞ୍ଚ କଳା, ମାଟି କାମ, ଭାସ୍କର୍ଯ୍ୟ, ପ୍ରାୟୋଗିକ କଳା ଏବଂ ହସ୍ତଶିଳ୍ପ ଆଦିକୁ ଆମେ ଦୃଶ୍ୟ କଳା କହିଥାଉ। ତାହେଲେ ଦେଖନ୍ତୁ, ଦୃଶ୍ୟ କଳା କହିବାର ଅର୍ଥ ଯେଉଁ କଳାତ୍ମକ ସୃଜନାତ୍ମକ ବିଭାଗକୁ ଦେଖି ଆମେ ପ୍ରଶଂସା କରିଥାଉ, ଉପଲବ୍ଧି କରିଥାଉ। ଦେଖି, ଏଠି ଗୋଟେ ମୁଖ୍ୟ ପଏଣ୍ଟ ଆସିଲା, କେତେ ସୁନ୍ଦର ପଏଣ୍ଟ ଦେଇଛି ଦେଖନ୍ତୁ। ଦେଖି ଆମେ ଏଇଟା ଦେଖି, ଏ ଦେଖିଟା ହେଲା ଏଠି ମୁଖ୍ୟ ପଏଣ୍ଟ। ଆପଣ ଦେଖନ୍ତୁ, ଏ ଦେଖିଟା ହେଲା ମୁଖ୍ୟ ପଏଣ୍ଟ। ତେଣୁ ଯେଉଁ କଳାତ୍ମକ ସୃଜନାତ୍ମକ ବିଭାଗକୁ ଦେଖି ଆମେ ପ୍ରଶଂସା କରିଥାଉ କିମ୍ବା ଉପଲବ୍ଧି କରିଥାଉ, ଯାହା ଚିତ୍ର, ଫଟୋ ବା ଚିତ୍ର ବା ଛପା ଯାଇଥିବା ଛବି, ମଞ୍ଚ କଳା, ଭାସ୍କର୍ଯ୍ୟ, ପ୍ରାୟୋଗିକ ହସ୍ତଶିଳ୍ପ ଆଦିକୁ ଦୃଶ୍ୟ କଳା କହିଥାଉ। ତେଣୁ ଯଦି କ୍ୱେଶ୍ଚନ୍ ପଚରାଯିବ ଆମକୁ ଯେ ଦୃଶ୍ୟ କଳା କାହାକୁ କୁହାଯାଏ ନା, ଯେଉଁ କଳାକୁ ଆମେ ଦେଖି ବା ଦର୍ଶନ କରି ତାର ସୃଜନାତ୍ମକ ଚିନ୍ତାଧାରାକୁ ଉପଲବ୍ଧି କରିଥାଉ ବା ଜାଣିଥାଉ, ସେଇଟାକୁ ଆମେ କ'ଣ କହୁ ନା ଦୃଶ୍ୟ କଳା କହୁ। ତେଣୁ ଯେଉଁ କଳାତ୍ମକ ସୃଜନାତ୍ମକ ବିଭାଗକୁ ଦେଖି ଆମେ ପ୍ରଶଂସା କରିଥାଉ କିମ୍ବା ଉପଲବ୍ଧି କରିଥାଉ, ଯାହା ଚିତ୍ର, ଫଟୋ, ମୁଦ୍ରିତ ଚିତ୍ର ହେଇପାରେ, ଛପା ଚିତ୍ର ହେଇପାରେ, ଛବି ହେଇପାରେ, ମଞ୍ଚ ହେଇପାରେ, ଭାସ୍କର୍ଯ୍ୟ ହେଇପାରେ, ପ୍ରାୟୋଗିକ କଳା ହେଇପାରେ, ହସ୍ତଶିଳ୍ପ ହେଇପାରେ, ତାହାକୁ ଆମେ ଦୃଶ୍ୟ କଳା କହିଥାଉ। ତ ଦୃଶ୍ୟକଳା ଆପଣମାନେ ବୁଝିଗଲେ, ଯେଉଁ କଳାକୁ ଆପଣ ଦେଖିକି ପ୍ରଶଂସା କରିବେ, ଯେଉଁ ସୃଜନାତ୍ମକ କଳାକୁ ଆମେ ଦେଖିକି ଖୁସି ହେଇକି ପ୍ରଶଂସା କରିଥାଉ ବା ଉପଲବ୍ଧି କରିଥାଉ, ତାହାକୁ ଦୃଶ୍ୟ କଳା କୁହାଯାଏ। ଠିକ୍ ଅଛି, ନେକ୍ସଟ ଆସନ୍ତୁ ଯିବା, ପ୍ରଦର୍ଶିତ କଳା କହିଲେ ଆପଣମାନେ କ'ଣ ସାଧାରଣତଃ ବୁଝନ୍ତି ନା, ଅନ୍ୟ ପକ୍ଷରେ ମାଂସପେଶୀ ଏବଂ ସ୍ୱରର ପରିଚାଳନା, କୌଶଳ, ମୁଖଭଙ୍ଗୀ, ଅଙ୍ଗଭଙ୍ଗୀର ବ୍ୟବହାର ଦ୍ୱାରା ଦର୍ଶକଙ୍କ ସମ୍ମୁଖରେ କରାଯାଉଥିବା କଳାତ୍ମକ ଭାବ ପ୍ରକାଶ ଗୁଡ଼ିକୁ ପ୍ରଦର୍ଶିତ କଳା କୁହାଯାଏ। ଯେଉଁଟାକି ଡ୍ୟାନ୍ସ ଆପଣ ଦେଖୁଛନ୍ତି, ବିଭିନ୍ନ ରିଆଲିଟି ଡ୍ୟାନ୍ସ ଦେଖୁଛନ୍ତି, ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ବା ବିଭିନ୍ନ ରିଆଲିଟି ଶୋ ଆପଣମାନେ ଟିଭିରେ ଦେଖୁଛନ୍ତି। ତ ସେଇ ଯେଉଁ ଡ୍ୟାନ୍ସ ଶୋ ଗୁଡ଼ାକ ଦେଖୁଛନ୍ତି, ସେଇଗୁଡ଼ାକ କୁହାଯାଏ ପ୍ରଦର୍ଶିତ କଳା। କାହିଁକି ନା ସେଠି ଆମେ ମାଂସପେଶୀ, ସ୍ୱରର ପରିଚାଳନା, ଏ ଯେଉଁ ଗାଇବା, ସଙ୍ଗୀତଟା ଗାଇବା, ଇଏ ବି ହେଉଛି ପ୍ରଦର୍ଶିତ କଳା। ଆମେ ଗୋଟେ କଳାକୁ ପ୍ରଦର୍ଶନ କରୁଛେ, ଯାହା ଗୋଟେ ଧର ଗୋଟେ ଆକ୍ଟିଂ କରିବା, ଗୋଟେ ମିମିକ୍ରି କରିବା, ଗୋଟେ ମୁହଁଟାକୁ ଅଙ୍ଗଭଙ୍ଗୀ କରିକି ଗୋଟେ ବିଲୁଆ ଠେକୁଆ ଆକାର ହେବା କି ଗୋଟେ ଖେନ୍ତେଇ ହେବା, ତ ଏଇ ସବୁ ମୁଖର ଭଙ୍ଗୀ ବା ଅଙ୍ଗଭଙ୍ଗୀକୁ ବ୍ୟବହାର କରିକି ଡ୍ୟାନ୍ସ କରିବା, ତ ଏଗୁଡ଼ା କ'ଣ କଲେ ଆମର କଳାତ୍ମକ ଭାବକୁ ପ୍ରକାଶ କଲେ। ତେଣୁ ଏଟା ହେଲା ପ୍ରଦର୍ଶିତ କଳା। ତେଣୁ ଅନ୍ୟ ପକ୍ଷରେ ମାଂସପେଶୀର ଏବଂ ସ୍ୱରର ପରିଚାଳନା କରି କୌଶଳ, ମୁଖଭଙ୍ଗୀ, ଅଙ୍ଗଭଙ୍ଗୀର ବ୍ୟବହାର ଦ୍ୱାରା ଦର୍ଶକଙ୍କ ସମ୍ମୁଖରେ କରାଯାଉଥିବା କଳାତ୍ମକ ଭାବ ପ୍ରକାଶ ଗୁଡ଼ିକୁ ପ୍ରଦର୍ଶିତ କଳା କୁହାଯାଏ। ଏଇଟା ଆପଣ ଭଲ ଭାବରେ ବୁଝିଗଲେ। ତେଣୁ ନୃତ୍ୟ ହେଇପାରେ, ସେ ସଙ୍ଗୀତ ହେଇପାରେ, କଣ୍ଠ ବାଦ୍ୟସ୍ୱର ହେଇପାରେ, ନାଟକ ହେଇପାରେ, କଣ୍ଢେଇ ନାଚ ହେଇପାରେ, ମୂକ ଅଭିନୟ ଯେଟା ମୁଁ କହୁଥିଲି, ଯେଟା କହୁଥିଲି ଯେ ଅଭିନୟ କରିବା, ମାଙ୍କଡ଼କୁ ଖେନ୍ତେଇବା କି କାହାକୁ ଗୋଟେ ଖେନ୍ତେଇବା, ଗଳ୍ପ କଥନ ହେଇପାରେ, ସାମରିକ କଳା ହେଇପାରେ, ଯାଦୁବିଦ୍ୟା ହେଇପାରେ, ସିନେମା ହେଇପାରେ। ତେଣୁ ଏଗୁଡ଼ାକ ସବୁ ହେବ ପ୍ରଦର୍ଶିତ କଳାର ଅନ୍ତର୍ଭୁକ୍ତ ହେବ। ତେଣୁ ଶିକ୍ଷଣ ପ୍ରକ୍ରିୟାକୁ ସାମଗ୍ରିକ, ଆନନ୍ଦଦାୟୀ, ଅନୁଭୂତି ସମ୍ପନ୍ନ କରିବା ପାଇଁ କଳାର ଭୂମିକା କ'ଣ? ତେଣୁ ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ସହିତ ଆଲୋଚନା କରିବୁ। ତ ଆଜିର ଟପିକ୍ ଥିଲା ଏତିକି, ବା ଦୃଶ୍ୟ ଆଉ ପ୍ରଦର୍ଶିତ କଳା କହିଲେ ଆପଣମାନେ ସାଧାରଣତଃ କ'ଣ ବୁଝନ୍ତି। ତେଣୁ ଦୃଶ୍ୟ କଳା ହେଲା, ମୁଁ ଆଉଥରେ କହିଦେଉଛି ନା, ଯେଉଁ କଳାକୁ ଦେଖି ଆମେ ଯେଉଁ କଳାତ୍ମକ ନା ଯେଉଁ କଳାତ୍ମକ, ଯେଉଁ ସୃଜନାତ୍ମକ କଳାକୁ ଦେଖି ଆମେ ପ୍ରଶଂସା କରିଥାଉ ବା ଉପଲବ୍ଧି କରିଥାଉ, ତାକୁ ଦୃଶ୍ୟ କଳା କୁହାଯାଏ। କିନ୍ତୁ ପ୍ରଦର୍ଶିତ କଳା କହିଲେ ମାଂସପେଶୀ ସ୍ୱରର ପରିଚାଳନା, କୌଶଳ, ମୁଖଭଙ୍ଗୀ, ଅଙ୍ଗଭଙ୍ଗୀର ବ୍ୟବହାର ଦ୍ୱାରା ଦର୍ଶକଙ୍କ ସମ୍ମୁଖରେ କରାଯାଉଥିବା କଳାତ୍ମକ ଭାବ ପ୍ରକାଶକୁ ପ୍ରଦର୍ଶିତ କଳା କୁହାଯାଏ। ଆଉ ଦୃଶ୍ୟ କଳାର ଉଦାହରଣ ହେଲା ଛବି, ମଞ୍ଚକଳା, ମାଟି କାମ, ଭାସ୍କର୍ଯ୍ୟ, ପ୍ରାୟୋଗିକ କଳା, ଏଗୁଡ଼ା ହେଲା ଫଟୋ, ଏଗୁଡ଼ା ହେଲା ଦୃଶ୍ୟ କଳା। କିନ୍ତୁ ପ୍ରଦର୍ଶିତ କଳା ହେଲା କ'ଣ? ନୃତ୍ୟ, ସଙ୍ଗୀତ, ନାଟକ, କଣ୍ଢେଇ ନାଚ, ମୂକ ଅଭିନୟ, ଏଗୁଡ଼ା ହେଲା ପ୍ରଦର୍ଶିତ କଳା। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଆପଣ ବୁଝି ଯାଇଥିବେ।
ଯେ ଦୃଶ୍ୟ କଳା, ପ୍ରଦର୍ଶିତ କଳା କହିଲେ ଆପଣମାନେ ସାଧାରଣତଃ କ'ଣ ବୁଝନ୍ତି। ତ ଭିଡ଼ିଓଟିକୁ ଆପଣ ନିଶ୍ଚୟ ଭାବରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର ଏଇ ଯେଉଁ ପାଠଟି ଭବିଷ୍ୟତରେ ନିଶ୍ଚୟ କାମରେ ଆସିବ, କାରଣ ଜାନୁଆରୀ ଲାଷ୍ଟରେ ମେରିଟ୍ ଏକ୍ଜାମ୍ ବା ମେରିଟ୍ ଏକ୍ଜାମ୍ ଗୋଟେ ଅଛି ଏସବୁ କୋର୍ସକୁ ନେଇକି। ତେଣୁ ଏହା ନିଶ୍ଚୟ ଆପଣଙ୍କ କାମରେ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।